ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ପ୍ରଥମେ ମାଡ଼ି ଆସିଲା, ତାପରେ ଟାଣି ନେଇଗଲା। କିଛି ବାଟ ଘୋଷାଡ଼ି ନେଇଗଲା ପରେ ହଠାତ୍ ଛାଡ଼ିଦେଲା ଛୁଆକୁ। ଏ ଦୃଶ୍ୟ ଦେଖିଲେ ଯେ କେହି ବି ଶୁତେଇ ଉଠିବ। କିଛି ବୁଝିବା ଆଗରୁ ମାଙ୍କଡ଼ଟି ଟାଣି ନେଇଛି ଛୁଆକୁ। ଛୁଆଟି କିଛି ବୁଝିବା ପୂର୍ବରୁ ମାଙ୍କଡ଼ ସାଙ୍ଗରେ ଟାଣି ହୋଇଯାଇଛି ଅନେକ ବାଟ। ଏ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଜୋରସୋର ମାତ୍ରାରେ ଚର୍ଚ୍ଚାର ଖୋରାକ ଯୋଗାଇଛି। ଭଲ କରି ଦେଖନ୍ତୁ ଏ ଭିଡ଼ିଓକୁ। ହଠାତ୍ ଏକ ଛୋଟ ସ୍କୁଟି ଭଳି ଗାଡ଼ିରେ ମାଡ଼ି ଆସୁଛି ମାଙ୍କଡ଼। ଅବଶ୍ୟ କେଉଁଠୁ ଏ ମାଙ୍କଡ଼ ଆସିଲା ସେ କଥା ଦୃଶ୍ୟରେ ବର୍ଣ୍ଣନା ନଥିଲେ ମଧ୍ୟ ସ୍କୁଟିଟାକୁ ଫୋପାଡ଼ି ହଠାତ୍ ଜଣେ ଛୁଆକୁ ଭିଡ଼ି ନେଉଛି ମାଙ୍କଡ଼। ତେବେ ଏ ଛୋଟ ଗାଡ଼ିଟି ମାଙ୍କଡ଼ କେଉଁଠୁ ପାଇଥିଲା, କେମିତି ଚଲାଉଥିଲା ଏବଂ ହଠାତ୍ ଛୁଆକୁ କାହିଁକି ଟାଣି ଆଣୁଥିଲା ସେ କଥା ମଧ୍ୟ ବୁଝା ପଡ଼ୁନାହିଁ। ତେବେ ଘଟଣା ଦେଖି ଯେତିକି ଜଣାପଡ଼ୁଛି, ମାଙ୍କଡ଼ ଏକ ନିର୍ଦ୍ଦିଷ୍ଟ ଅଭିପ୍ରାୟରେ ଏହି ଛୁଆ ପାଖକୁ ଆସିଛି। ସ୍କୁଟି ଫୋପାଡ଼ିଲା ପରେ ଛୁଆକୁ ଟାଣି ନେଉଛି। ତେବେ ପ୍ରକୃତରେ ସ୍କୁଟିକୁ ଟାଣି ନେବାର ଅଭ୍ୟାସ ରଖିଛି ନା ସ୍କୁଟି ଭାବି ଛୁଆଟିକୁ ଟାଣି ନେଉଥିଲା, ତାହା ଏ ଦୃଶ୍ୟରେ ସଠିକ୍ ଭାବରେ ଜଣାପଡ଼ୁନଥିଲେ ମଧ୍ୟ ଲାଗୁଛି ନିର୍ଦ୍ଦିଷ୍ଟ ଭାବରେ ଏହି ଘଟଣା ଘଟାଇବା ପାଇଁ ମାଙ୍କଡ଼ଟି ଯେମିତି ପୂର୍ବରୁ ପ୍ରସ୍ତୁତ ଥିଲା। କାରଣ ନିଜେ ଚଲାଉଥିବା ଖେଳଣା ଗାଡ଼ିଟି ଫୋପାଡ଼ି ଦେଇ ଛୁଆଟିକୁ ଟାଣି ନେଉଛି ମାଙ୍କଡ଼। ଆପଣମାନେ ଅନେକ ଦୃଶ୍ୟ ଆଗରୁ ଦେଖିଥିବେ, ଅନେକ ଚାଞ୍ଚଲ୍ୟକର ଦୃଶ୍ୟ ମଧ୍ୟ ଦେଖିଥିବେ, ଆଉ ମଧ୍ୟ ସୋସିଆଲ ମିଡ଼ିଆରେ ମାଙ୍କଡ଼ର ଅନ୍ୟାନ୍ୟ କାର୍ଯ୍ୟକଳାପ ମଧ୍ୟ ଦେଖିଥିବେ। ଅନେକ ସିନେମାରେ ମଧ୍ୟ ଏଭଳି କିଛି ବିଚିତ୍ର କାଣ୍ଡ କରୁଥିବା ମାଙ୍କଡ଼ର ଆପଣ ଅନେକ ଦୃଶ୍ୟ ଦେଖିଥିବେ। ହେଲେ ଏ ଦୃଶ୍ୟ ଦେଖନ୍ତୁ, ଏ ଦୃଶ୍ୟରେ ସମସ୍ତେ ଚମକି ପଡ଼ିବେ। ଚାହୁଁ ଚାହୁଁ ଏକ ଖେଳଣା ସ୍କୁଟି ଭଳି ଗାଡ଼ିରେ ମାଡ଼ି ଆସିଛି ମାଙ୍କଡ଼, ପହଞ୍ଚିଛି ଛୁଆ ପାଖରେ, ଫୋପାଡ଼ି ଦେଇଛି ତାର ଚଲାଉଥିବା ଗାଡ଼ିଟିକୁ। ଛୁଆଟିକୁ ଏକଦମ ଜୋରରେ ଭିଡ଼ି ଭିଡ଼ି କିଛି ବାଟ ଘୋଷାଡ଼ି ନେଇଛି ଏବଂ ପୁଣି ଥରେ ପଛକୁ ଫେରି ଛୁଆଟିକୁ ଘୋଷାଡ଼ି ନେବାର ପ୍ରକ୍ରିୟା ଆରମ୍ଭ କରିଛି। ତାପରେ ଫେରିଯାଇଛି। ମାଙ୍କଡ଼ ଏମିତି କାହିଁକି କରୁଛି? ମାଙ୍କଡ଼କୁ ଏମିତି କରିବା ପାଇଁ ଟ୍ରେନିଂ ଦିଆଯାଇଛି କି? ଏଭଳି ଅନେକ ପ୍ରଶ୍ନ ଉଙ୍କି ମାରୁଛି ଏ ଭିଡ଼ିଓରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଭଳି ଭିଡ଼ିଓ ଯାହା ସୋସିଆଲ ମିଡ଼ିଆରେ ଅନେକ ସେୟାର ମଧ୍ୟ ହୋଇଛି, ଚର୍ଚ୍ଚା ମଧ୍ୟ ଧରିଛି, ଆଉ ଯାହାକୁ ଟ୍ରେଣ୍ଡିଂ କୁହାଯାଏ, ଏହା ବହୁଳ ମାତ୍ରାରେ ଟ୍ରେଣ୍ଡିଂ ହେବାରେ ମଧ୍ୟ ଲାଗିଛି। ମାଙ୍କଡ଼ର ଅଜବ କାରନାମା। ତେବେ ଘଟଣା ଅତ୍ୟନ୍ତ ବିପଜ୍ଜନକ ଓ ସ୍ପର୍ଶକାତର ବୋଲି ଜଣାପଡ଼ୁଛି। ଅବଶ୍ୟ ଶିଶୁଟିର ଏ ଘଟଣାରେ କିଛି କ୍ଷତି ହୋଇଛି କି ନାହିଁ ଜଣାପଡ଼ିନାହିଁ, କିନ୍ତୁ ଶିଶୁଟି ସେଠାରୁ ଉଠି ଚାଲି ଚାଲି ଆସିବା ନେଇ ଅତ୍ୟନ୍ତ ଭଗବାନ ଏ ଶିଶୁଟିକୁ ଆହତ ହେବାରୁ ବଞ୍ଚେଇଥିବାର ଅନୁମାନ କରାଯାଉଛି। ତେବେ ସେ ଯାହା ବି ହେଉ, ମାଙ୍କଡ଼ର ଏଭଳି କାର୍ଯ୍ୟକଳାପ ସମସ୍ତଙ୍କ ଛାତି ଅଳ୍ପ ମୁହୂର୍ତ୍ତ ପାଇଁ ଦୁଲକେଇ ଦେବା ଭଳି ପରିସ୍ଥିତି ସୃଷ୍ଟି କରିଛି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।